ଦୀର୍ଘ ଦିନର ଅପେକ୍ଷା ପରେ ଦୁଲୁକିବ କ୍ରିକେଟ ଷ୍ଟାଡିୟମ। ଜମିବ ଫଟାଫଟ ଟି-20ର ମ୍ୟାଚ୍ର ଆସର। ବିଦେଶରେ ବାଜିବ ଆଇପିଏଲ୍ ବିଗୁଲ। ଆଜିଠାରୁ ଆରବ ଏମିରେଟ୍ସ ୟୁଏଇରେ ହେବ 13ତମ ଆଇପିଏଲ୍ ମ୍ୟାଚ୍। ଆଇପିଏଲ୍ ଇତିହାସର ଦୁଇଟି ସଫଳ ଦଳ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଅନ୍ୟତମ ଷ୍ଟ୍ରଙ୍ଗ ଦାବିଦାର ଚେନ୍ନାଇ ସୁପର କିଙ୍ଗସ୍ ଆଜି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ। ଉଭୟ ଦଳ ଲିଗ୍ ପାଇଁ ବିଜୟ ସହ ଆରମ୍ଭ କରିବାକୁ ଯାଉଛନ୍ତି, କିନ୍ତୁ ମ୍ୟାଚ୍କୁ ହାତେଇବା ଏତେ ସହଜ ହେବ ନାହିଁ। ଆବୁଧାବିରେ ଶେଖ୍ ଜାୟଦ ଷ୍ଟାଡିୟମରେ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ। ୟୁଏଇ ହେଉଛି ସେହି ସ୍ଥାନ ଯେଉଁଠାରେ ଅନେକ ଖେଳାଳି ଏପର୍ଯ୍ୟନ୍ତ ଖେଳି ନାହାନ୍ତି ଏବଂ ପ୍ରଥମ ଥର ପାଇଁ ପିଚ୍ରେ ଭାଗ୍ୟ ପରୀକ୍ଷା କରିବେ। ଆଇପିଏଲ୍ ଇତିହାସରେ ଏହା ଦ୍ୱିତୀୟ ଥର ଯେ ସମଗ୍ର ଆଇପିଏଲ୍ ଭାରତ ବାହାରେ ଅନୁଷ୍ଠିତ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଓଡ଼ିଶା ନ୍ୟୁଜ୍।